Welcome and welcome back to my channel. ତ ଆଜି ରେଡ଼ି ସେଡ଼ି ହେଇକି ମୁଁ ଯାଉଛି। ଆଗକୁ ଆସୁଛି ନା ମା ଆଉ ଆଣ୍ଟିଙ୍କ ବର୍ଥଡେ, ତ ଦୁଇ ଜଣ ଯାକଙ୍କ ବର୍ଥଡେ ପାଇଁକି ଆଜି ଗିଫ୍ଟ ଆଣିବା ପାଇଁ ଆମେ ଯାଉଛୁ। ଗିଫ୍ଟ ଆଣିବା ପାଇଁକି ଏତେ ରେଡ଼ି ହେଇକି ମୁଁ କୁଆଡ଼େ ଯାଉଛି, ଇଭେନ୍ ଆମେ ସେ ଦୁଇ ଜଣଙ୍କୁ ନେଇକି ଯାଉଛୁ। ତ ଆଉ ଟିକେ ପରେ ଅମିତା ଆସି ପହଞ୍ଚିଯିବ ଆଣ୍ଟିକି ଆଣିକି। ତ ଆମେ ଏଠୁ ବାହାରିକିନା ଯିବୁ। କୁଆଡ଼େ ଯାଉଛୁ, କ'ଣ ଆଣିବି, ତା ଛଡ଼ା ଆଜି ଦିନରେ କ'ଣ ସ୍ପେଶାଲ୍ ହେବାକୁ ଯାଉଛି, କ'ଣ ବୁଲାବୁଲି କରୁଛୁ, ତ ସବୁ ଆଗକୁ ଦେଖିବେ, ସେଥିପାଇଁ ଷ୍ଟେ ଟ୍ୟୁନ୍। ସେଠି ହେଇକି କୁଆଡ଼େ?
ସୀମା କୁଆଡ଼େ ନଉଛି ବୁଲେଇବାକୁ।
ଚାଲ ବୁଲିବ ଆଜି।
ଟାଟା।
ଆଉ ଇଏ ରହିଲା ନାନୀ। ନାନୀ କହିଲି ବୁଲେଇକି ଦେବା, ଟିକେ ଘିରି ଘିରି ମାରିଦେଇକି ଆସିବ ସେ। ବାପା ତ ଯେମିତି କୁଆଡ଼େ ଯାଆନ୍ତିନି, ବାପା ତାଙ୍କର ଘରେ ରହିଲେ। ତାଙ୍କୁ ଟାଟା ବାଏ ବାଏ କହିକି ଆମେ ଚାଲିଲୁ। ତ ଇଏ ଆସିଗଲେ ଅମିତା ଆଣ୍ଟି। ଯାଉଥିଲୁ ଜୋବ୍ରା ପାଖରେ ଏମିତି ସବୁ ଗଛ ଦେଖିକି ନା ଏଠି ପଛରେ ଆଣ୍ଟି କହିଲେ କି ଏଇଟା ହଉଛି ରୋଜମେରୀ ଗଛ। ଆମେ ରୋଜମେରୀ କିଣିକି ଆଣୁଛୁ। ତ ଅମିତ କହୁଛି ଏଇଟା ରୋଜମେରୀ ନୁହଁ। ତ ଏଇଲେ ଚାଲିଛି, ଏଇଟା ରୋଜମେରୀ କି ନାଇଁ ଜାଣିବା ପାଇଁ କି ସେ ଯାଉଛି, ସେଠୁ ପତ୍ର ଭାଙ୍ଗିକି ଆଣିବ, ଆମେ ଦେଖିବୁ।
ଭାଇ, ମୋର ଦୁଃଖ ଦୁଃଖ ହେଲାଣି।
बस, हवा निकल गई।
କହୁଛନ୍ତି ଭାଇ ମୋର ଦୁଃଖ ଦୁଃଖ।
ଏଇ ପୁରା ଭାଙ୍ଗିକି ନେଇଲା ଗୋଟେ।
ମୁଁ ମିଛୁଆ ହେଇଛି।
ଆଣ୍ଟି କହିଲେ କି ହେଲେ କହି ତ ଦେଇଛି, ଯଦି ନ ହେଲା।
ନାଇଁ, ମୁଁ ଫୁଲ କନଫିଡେନ୍ସ।
ରୋଜମେରୀ କହ ମତେ।
ହଁ, ଏଇ।
ହଁ, ଚୋପା।
ଦେଖ, ବାସ୍ନା ଦେଖେ, ବାସ୍ନା ଦେଖେ।
ନା, ଏଇଟା ନୁହଁ ରେ।
ଦେଖିଲେ, ମତେ ଦେଖ, ମୁଁ କରୁଛି, ମୁଁ ଜାଣିପାରିବି।
ପତ୍ରଟା ସେମିତି ଦେଖାଯାଉନି।
ନା, ଇଏ ନୁହଁ।
ତମେ ସେଟା ଝାଉଁ ପତ୍ର ଭଳିଆ, ଇଏ ଯୋଉଟା ଆଣିଛନ୍ତି ସେଟା ଝାଉଁ ପତ୍ର ଭଳିଆ।
ଏ ପତ୍ର କିଛି
ଇଏ ନୁହଁ, ଇଏ ନୁହଁ। ହେଲା, ଇଏ ରୋଜମେରୀ ନୁହଁ।
ହେଇଗଲା, କଣ ଅଛି?
ଇଏ ପୁରା କହିଲା, ଦେଖିଲା, ମୁଁ ଯାହା କହିଛି ସେୟା ସତ ହେଇଗଲା।
जलवा है हमारा यहाँ।
ରୋଜମେରୀ ନୁହଁ ରେ, ସେ ଶୁଣନା, ଆଣି ପୋତିଦବ ଏଠି ମଝିରେ।
ଆଉ ନହେଲେ ଏଠି ଗଛ ସବୁ ଭାଙ୍ଗିକି ନେଇଯିବେ। ରୋଜମେରୀ ଲୋକ କିଣିକି କାଇଁ ଆଣିବେ?
ପଡିନି ନା।
ବାଲିଯାତ୍ରା ପଡିଆ ଆସିଗଲା, ଆଉ କିଛି ଦିନ ରହିଲା ବାଲିଯାତ୍ରା। ଏଣ୍ଡ ଏପଟେ ସବୁ ଷ୍ଟଲ୍ ହେରିକା ଲାଗିଛି। ହଁ, ଏଠି ସବୁ ଟେଣ୍ଟ ହେରିକା ହେଇ ସବୁ ବନ୍ଧା ବନ୍ଧି ହେଲାଣି।
ସେଇଟା ଓରମାସ।
ବାଉଁଶ ହେଇ ବନ୍ଧା ହେଇ ହେରିକା ହେଇଗଲାଣି।
ଓରମାସ ଭିତରଟା।
ଆଉ କିଛି ଦିନ ପରେ ପୁରା ମଜା ଆସିବ ବାଲିଯାତ୍ରାର। ଆଉ ଅମିତର ମୋର ବାଲିଯାତ୍ରାରେ ନଥିଲୁ, ଯୋଉ ମନ ଦୁଃଖ ହେଇଥିଲା। ତ ଏଥରକ ଡିସାଇଡ୍ କରୁଛୁ କି ମିନିମମ୍ ତ 2-3 ଦିନ ଆମେ ବାଲିଯାତ୍ରା ବୁଲିବୁ।
ନାନୀ ବି ଆସିନଥିଲା ଏଥରକ।
ହଁ, ନାନୀ ବି ନଥିଲା।
କେହି ଆସିନଥିଲେ।
ତ ଆରଥରକ ଆମେ ବି ନଥିଲୁ, କେହି ବି ବାଲିଯାତ୍ରା ବୁଲି ନାହାନ୍ତି। ନା ମା ବୋଲଛି ନା ଆଣ୍ଟି ବୋଲଛନ୍ତି, କେହି ବୁଲି ନାହାନ୍ତି।
ନାଇଁ, ମୁଁ ଆସିଥିଲି। ଗାଡି ଷ୍ଟାଣ୍ଡରେ ଗାଡି ରଖିଲୁ, ସେଇ ପର୍ଯ୍ୟନ୍ତ ଚାଲି ଚାଲି ଗଲୁ। ସେଇଠି ଗୋଟେ କଣ ମୁଁ ଦେଖୁଥିଲି ଯେ ଇଏ ମତେ କଣ ଖିଙ୍କାରି ଦେଲେ ବୋଲି ରାଗିକିରି ସିଧା ଗାଡିକି ଏକାଥରେ ମୁଁ ଆସିକି ଗାଡି ଷ୍ଟାଣ୍ଡରେ ଗାଡି ଧରି ମୁଁ କହିଲି ପଳେଇବି, ଯାଉଛି ପଳେଇବି। ସିଏ ମୋ ପଛରେ ଦୌଡ଼ି ଦୌଡ଼ିକି ଆସି ପଳେଇଲି ଏକାଥରେ।
ଏଇଥରକ ବୁଲିବା ଭଲ କି ନା?
ମୋର ଆଉ କଣ ଏଇଟା ଷ୍ଟେଜ ହବ, ଯୋଉ ଓପନିଂ ହବ ଯୋଉ।
ଶ୍ରେୟା ଘୋଷାଲ ଆସିବ।
ହଁ, ସେଇଟା ଗୋଟେ ମସ୍ତ। ଏଥରକ ଶ୍ରେୟା ଘୋଷାଲ ବି ଆସିବ। ଏବେ ଲଞ୍ଚ ପାଇଁ ପଳେଇ ଆସିଲୁ। କୋଉଠିକି ଆସିଛୁ ଯଦି ଗେସ୍ କରିପାରୁଥିବ, କମେଣ୍ଟରେ କହିବ। ତ କୋଉଠି ଅଛି ଗେସ୍ କରିବା ପାଇଁ, ମାନେ ହୋଟେଲ ନା ଗେସ୍ କରିବାକୁ କହିନଥିଲି। ତ ଆମେ
कौन है ये लोग?
କୋଉଠିକି ଆସିଛୁ ଯଦି ଗେସ୍ କରିପାରୁଥିବ, ରାସ୍ତା ହେରିକା ଟିକେ ଟିକେ ଦେଖିକି। ଯଦି ନ କରିପାରୁଥିବ, ମୁଁ କହିଦେଉଛି। ଆମେ ଆସିଛୁ ବଡ଼ମ୍ବା। ତ ବଡ଼ମ୍ବାରେ ଆସିଛୁ ଯେଉଁ ଗିଫ୍ଟ ନେବା ପାଇଁ ମୁଁ କହିଥିଲି। ବଡ଼ମ୍ବାରେ ଯଦି କ'ଣ ଫେମସ୍ ଆପଣମାନେ ଜାଣିପାରୁଥିବେ, ଗେସ୍ କରୁଥିବ, ମୁଁ ଲାଷ୍ଟ ପରେ ଜାଣିବ କି ଗିଫ୍ଟ କ'ଣ ବଡ଼ମ୍ବାରୁ ଆମେ ନେବା ପାଇଁ ଆସିଛୁ। କ'ଣ ନେବା ପାଇଁ ଆସିଛୁ?
ସେଟା ବଡ଼ମ୍ବା, ସେଟା ନୂଆପାଟଣା।
ନୂଆପାଟଣା।
ମାଣିଆ ବନ୍ଧ।
ଓ ଆଚ୍ଛା, ମାଣିଆ ବନ୍ଧ।
ମାଣିଆ ବନ୍ଧ ନା।
ପାଟଟାକୁ।
ହଁ, ମାଣିଆ ବନ୍ଧ ତ କହିଥିଲି। ଯଦି ଯିଏ ଜାଣିପାରୁଥିବ, ଯଦି ଫିର୍ ବି ଜାଣିପାରୁନଥିବ, ଆଗକୁ ଜାଣିବ। ମୁଁ ଆକ୍ଚୁଆଲି ନାନୀ ଯେଉଁ ବଡ଼ମ୍ବାରେ ଷ୍ଟାର୍ଟିଂରୁ ଥିଲା, ମୁଁ ବହୁତ ଆସେ ନା। ମୁଁ ଏପଟ ଏରିଆକୁ ଯେବେ ବି ଆସେ, ମୁଁ ବଡ଼ମ୍ବା ହିଁ କହେ। ଅଲଗା କିଛି ନାଁ ମୋ ମାଇଣ୍ଡକୁ ଆସେ ହିଁ ନାହିଁ, କାରଣ ବଡ଼ମ୍ବା ହିଁ ମୋ ପାଟିରୁ ବାହାରିଯାଏ। ଆଣ୍ଡ କଟକରୁ ଯଦି ସବୁଠାରୁ ମସ୍ତ ମସ୍ତ ଟୁରିଷ୍ଟ ପ୍ଲେସ୍ ମାନେ ଯଦି କେଉଁଠି ଅଛି କହିବ, ସେ ହେଉଛି ବଡ଼ମ୍ବା ହିଁ। ତ ସେତେବେଳେ ବି ଏକ୍ସପ୍ଲୋର୍ କରିଥିଲି। ଆଣ୍ଡ ଆଜି ବି କେଉଁଠି ଗୋଟେ ଯିବା, ଅଂଶୁପା କି କେଉଁଠି କ'ଣ ଯିବା ଜାଣି ତ ଦେଲେଣି। ତ ଅଂଶୁପା ଯିବୁ ବୋଲିକି ଭାବୁଛୁ। ତେଣିକି ଦେଖିବା ଲୁଗା ହାରିକା କେତେ ଜଲ୍ଦି ଚଏସ୍ ହେଇଯାଉଛି। ମୁଁ କହି ହିଁ ଦେଲି ନିଜେ। ତୁ କ'ଣ ଶୁଆ ଲଙ୍କା ଖାଇବୁ?
ହଁ ବା, ମାନେ ଗ୍ରୀନ୍ ଗ୍ରୀନ୍ ଲମ୍ବା ଲମ୍ବା ହେଇଛି।
ଖା ନେ, ଗୋଟେ ଖାଇଲୁ।
ଦଳିକିରି ଖାଇବୁ ନା।
ଲେମ୍ବୁ, ଲୁଣ, ଲଙ୍କା ଚକଟି ଦେଲେ ଖାଲି ଟିକେ ଭାତ।
ତାହେଲେ ଏତେ ସବୁ କାଇଁ ମଗେଇଲୁ? ଖାଲି ଭାତ ଲେମ୍ବୁ ଲଙ୍କା।
ସେ କହିବେ କୋଉଠୁ ଆଇଛନ୍ତି।
ପୁରା ଫାଙ୍କା ଅଛି ହୋଟେଲ, ଏକା ଆମେ ଅଛୁ ବି, ଗୋଟେ ହିଁ ଜଷ୍ଟ ହେଇଛି।
ଟାଇମ୍ ହେଇନି।
ହଁ।
1:30 ବି ଲଞ୍ଚ ଟାଇମ୍।
ଆମ ଲୋକ ଅଧିକା ଜଲ୍ଦି ଭୋକ କରେ।
ବେଶୀ ଭୋକ କରୁଛି।
କୁଆଡ଼େ ପଳେଇ ଆଇଛି।
ଇଏ ଆସିଗଲା ଭେଜ୍ ଥାଲି।
ମାନେ ନେଇଦବ କି?
ତ ଡାଲି, ଭାତ, ଦହି ବାଇଗଣ, ଚିପ୍ସ, ଶାଗ,
କେତେ ବାପ ଲୋ!
ସେ ଦେଖାଯାଉଛି ସେ।
ଆଳୁ ଚକଟା। ଏଇଟା କ'ଣଟାରେ? ଭେଣ୍ଡି।
ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ, ଆଉ ଇଏ ରହିଲା ପୋଟଳ ତରକାରୀ। ସେଇଟା ଲଙ୍କାଟା ନେଇକି ଚକଟିବୁ ଏବେ।
ହଁ।
ଏ ଦି ଜଣଙ୍କ ମନ ଲଙ୍କା ପାଖରେ ଲାଗିଛି।
ସିଏ ବି ସାଇଡ୍ କରିସାରିଲାଣି,
ନା, ମୁଁ ରାଗ ଖାଏନି।
ହଁ ବା, ଏଇ ତ ଜାଗା ବନେଇ ସାରିଲେଣି
ସିଏ ବି ସାଇଡ୍ କରିସାରିଲାଣି।
ମୁଁ ରାଗ ଖାଏନି ମୁଁ।
ଲଙ୍କା ଚକଟା।
ଲଙ୍କା ସେପଟରେ ଅଛି।
କାଇଁ, ତମେ ଏଇଟା ଟୋଟାଲଟା ଖାଇବ ନା କଣ?
ଏଇଟା ମୋର ବା।
ଏ ସତରେ ବା, ସେ ଏତିକ ଲଙ୍କା ଅଛି, କହୁଛି ମୋର।
ଏବେ ବଢିଆ ସାଇଜିଆ ହେଇଛି।
क्या बात कर रहे हैं?
ଏ ଗଛରୁ ତୋଳା ହେଲା ଆଉ।
ଲୁଣ ଦେଇ।
ଲୁଣ ଦେଇନି।
ମାନେ ଦେଖିଲା ବେଳକୁ ଅବଭିୟସ୍।
ଏଇଟା ଲୁଣ ବା।
ଦିଆଣ।
ତାଙ୍କର ଗୋଟେ ପାଗ ଏଇଠି ବନଉଛନ୍ତି, ଖାଉଛନ୍ତି।
କେତେ କହିବ?
କାର୍ତ୍ତିକ ମାସରେ ଲଙ୍କା ଏଇଟା ଟେଷ୍ଟ।
ଖାଲି ଏ ଲେମ୍ବୁ ପୁଣି ଚଉଠି ହେଲାନି ପାଣି।
ଲୁଣ ଖାଇଲୁନି। ଲୁଣ ପକେଇଦେ। ଆଉ
ଇଏ ଆସିଗଲା ଭେଜ୍ ବିରିୟାନୀ ମୋର, ଆଉ ୱେଟ୍ ରହିଲା କେବଳ ଆର ଚିକେନ୍ ବିରିୟାନୀଟା ପାଇଁ। ଇଏ ଏକା ରହିଲା ଅଡ୍ ମ୍ୟାନ୍ ଆଉଟ୍।
ଗଞ୍ଜା କଟା ହଉଛି।
ଇଏ ଅଡ୍ ମ୍ୟାନ୍ ଆଉଟ୍, ତ ଆମେ ସବୁ ଭେଜିଟେରିଆନ୍।
ସେଇ ଯୋଉ ଆମେ ଅଲଗା ଟେବୁଲରେ ବଇବୁ।
ଅଲଗା ଟେବୁଲ ଆକ୍ଚୁଆଲି। ଏକ୍ସଟ୍ରା ଚିପ୍ସ ଆମେ ଅର୍ଡ଼ର କରିଥିଲୁ, ଖାଲି ଆଳୁଟା, କିନ୍ତୁ ଖାଲି କଲରା ଗୁଡ଼ା ଦେଇଥିଲେ ସବୁ ତ ପାଇଁକି ଆମର ବଣ୍ଟା କଟା କରିଦେଲୁ। ସେ ତାର ଆଳୁ ଗୁଡ଼ା ବାଛିକି ନେଇଗଲା। ଆଉ ତାର ହେଇ ଆସିଯାଇଛି ଚିକେନ୍ ବିରିୟାନୀ। ଅଲଗା ଅଲଗା ବାଉଣ୍ଡ୍ରି କ୍ରସ୍ କରିବୁନି ହେଲା। ଲଞ୍ଚ ତ ସରିଗଲା। ଯେଉଁ ରେଟ୍ରେ ଖରା ହେଉଛି, ଟିକେ ଆଇସ୍କ୍ରିମ୍ ମାର୍କେଟ ଖାଇଦେଲୁ। ଏବେ ଯିବୁ ଫାଇନାଲି ଗିଫ୍ଟ ପାଇଁ, ଯେମିତିକି ମାଣିଆବନ୍ଧ ଯିବୁ ବୋଲି କହିଥିଲୁ। ତ କହିଦେଉଛି, ମାଣିଆବନ୍ଧରେ ତ ଜାଣିଥିବେ ହ୍ୟାଣ୍ଡଲୁମ୍ ଶାଢ଼ୀ ହେରିକା ବହୁତ ଫେମସ୍। ତ ଆମେ ସେଥିପାଇଁ କଟକରୁ ଆସୁ ଏଠି ଦୁଇ ଜଣଙ୍କ ପାଇଁ ଆଜି ଶାଢ଼ୀ ଯିବ। ଏବେ ଆସି ପହଞ୍ଚିଗଲୁ ଆମେ ନୂଆପାଟଣାରେ।
ଆଗରେ।
ଏବେ ପଛରେ କେତେଟା ହ୍ୟାଣ୍ଡଲୁମ୍ ଦୋକାନ ଗଲାଣି, ବଟ୍ ଆମେ ପର୍ଟିକୁଲାର ଆଗରୁ ଯାଇଛି ଗୋଟେଟା ଜାଗାରୁ, ସେଇଠିକି ଯିବୁ ବୋଲି ଆସିଛୁ, ଯୋଉଟାକି ଆ ଭିତରେ ଓ ବନ୍ଦ ଅଛି।
ଅନେଇଲେ ଖୋଲ। ବନ୍ଦ ବନ୍ଦ।
ତ ଖରା ବେଳେ ପ୍ରାୟତଃ ଦୋକାନ ବନ୍ଦ ଅଛି, ନହେଲେ ଆମେ ପର୍ଟିକୁଲାର କିଛି ଦୋକାନ ପାଉନୁ।
ଗୀତାଞ୍ଜଳି। ନାଇଁ, ଗୀତାଞ୍ଜଳି ଚାଲ ଯିବା ଦେଖିକି ଆସିବା ଆ ପାଖରେ ହଁ, ଏରା କେତେ ଭଲ।
ଏବେ ଗୋଟେ ପାଇଲୁ ଗୀତାଞ୍ଜଳି। ପଛରେ ଏଠି ଗାଡ଼ି ପାର୍କ କଲୁ। ଏବେ ଟିକେ ଯିବା, ଚାଲି ଚାଲିକି ଏକ୍ସପ୍ଲୋର କରିବା। ଗୋଟେ ଜାଗାରେ ତ ଜାଣିଥିବ ସ୍ତ୍ରୀ ଲୋକମାନଙ୍କୁ ଶାଢ଼ୀ ପସନ୍ଦ ଆସିବନି, ତ ଦୁଇ ତିନିଟା ଖଣ୍ଡେ ଦୋକାନ ଦେଖିବା, ଦେଖିବା କ'ଣ ଫାଇନାଲ୍ ହେଉଛି, କେଉଁ ଦୋକାନରେ କ'ଣ। ଫାଷ୍ଟ ଏଇ ସପ୍କୁ ଆମେ ଯାଉଛେ, ଦେଖିବା ଏଠି ଆମକୁ ମନ ପସନ୍ଦ ଡିଜାଇନ୍ ମିଳୁଛି ନା ନାହିଁ।
ନାଇଁ, ଖଣ୍ଡୁଆ ଦେଖା। ଆଉ ଗୋଟେ ଖଣ୍ଡୁଆରେ ଗୋଟେ ଲେହେରିଆ ବାଲା ଆସେ, ଏମିତି ହେଇଥାଏ।
ତା ଦୋକାନ ବୁଲି ସାରିଲୁଣି, କିଛି ପସନ୍ଦ ଆସୁନି ଡିଜାଇନ୍। ଇଭିନ୍ ଆଜି ଗୋଟେ ଲୁଗା ଦେଖିଲି, କହିଲେ ଷ୍ଟାର୍ଟିଂ କ'ଣ ଟିସ୍ୟୁ ଇଏ 28,000। ଷ୍ଟାର୍ଟିଂ 20,000ରୁ 28,000 ଟଙ୍କାର ଗୋଟେ ଦେଖିଲେ ମୋତେ ବିଲକୁଲ ୱର୍ଥ ଇଟ୍ ଲାଗିଲାନି। ଲୁଗା ତ ପସନ୍ଦ କାହାକୁ ଆସୁନି, ଗରମରେ ବୁଲି ବୁଲି ଚୋପା ଛାଡ଼ିଲାଣି।
One eternity later.
ତ ଶାଢ଼ୀ କିଣାକିଣି ଲିଟରାଲି ଆମର ଏବେ ସରିଲା, ଅନ୍ଧାର ହେଇସାରିଲାଣି, ମାନେ ପୁରା 6ଟା ବାଜିକୁ 15 ମିନିଟ୍ ଅଛି। ମୁଁ ଭାବିଥିଲି କି ଆଜି ଟିକେ ଗେଟଅପ୍ ହେଇକି ଆସିଥିଲି, ଟିକେ ଅଂଶୁପା ଫଂଶୁପା ଯିବି, ବଡ଼ମ୍ବା ଆସୁଛି, ଟିକେ ବୁଲାବୁଲି ହେଇଯିବ। ଯେତେବେଳେ ପ୍ଲାନିଂ ହେଲା, ମୁଁ ଫାଷ୍ଟ କହିଲି କି ଯିବା ଆମେ ବଡ଼ମ୍ବା, ମାନେ ନୂଆପାଟଣା ଯିବା ଶାଢ଼ୀ ଆଣିବା ପାଇଁ କି ଦି ଜଣ ଯାକ ମମିସ୍ଙ୍କ ପାଇଁ। ତ ସେତେବେଳକୁ ମତେ ମମି କହିଲେ, ମାମା କହୁଛି କି 3 ଘଣ୍ଟା ଲାଗିବ ସପିଂ ପାଇଁ। ମୁଁ କହିଲି ଶାଢ଼ୀ ସପିଂ ଦି ଜଣଙ୍କର ଏତେ ସମୟ କ'ଣ ଲାଗିବ? ଆଜି ରିଅଲାଇଜ କଲି, ମୋ ଭାଇ, କି ସମୟ ଗଲା, ଖାଲି ସେଠି ଠିଆ ହେଇଛୁ ନା ଆମେ ଭକୁଆ, ଖାଲି ଚଏସ୍ କରୁଛୁ ସମସ୍ତଙ୍କର। ଆଉ ଅଂଶୁପା ନା ଚୋପା ଯିବେ ହେଲେ ଘରକୁ ରିଟର୍ନ କରିବୁ। ସିଂହନାଥ ଯିବାର ବି ଟିକେ ଥିଲା ଇଚ୍ଛା, କିନ୍ତୁ ସମସ୍ତେ ମନ୍ଦିର ଯିବେନି, ତ ଯାଇକିନା ବି କିଛି ନାହିଁ, ତ ସେଥିପାଇଁ ରିଟର୍ନ କରି ଯାଉଛୁ। ବାସ୍, ଏବେ ଘରକୁ ଯିବା, ଟିକେ ନରାଜ ପାଖରେ ଠିଆ ହେଇଯିବା, ଗୁପଚୁପ ଖାଇକିନା ଘରକୁ ରିଟର୍ନ। ଆଜି ହୋଲ୍ ଡେ ଖାଲି ସପିଂରେ ଗଲା। ଆଣ୍ଡ ଆଇରନି ଗୋଟେ ଅଛି, ମାନେ ଦି ଜଣ ଯାକଙ୍କ ବାର୍ଥଡେ ସେମ୍ରେ ପଡ଼େ, ଦି ଜଣ ଯାକ ବାର୍ଥଡେ ଗାର୍ଲ ସେମ୍ରେ ତାଙ୍କ ବାର୍ଥଡେ।
ସସ୍ପେନ୍ସ।
କ'ଣଟା ତାଙ୍କର ଆଉଟଫିଟ୍ ଆସିଛି ନା, ସେଇଟା ଗୋଟେ ଏତେ ୟୁନିକ୍ ଗୋଟେ କୋଇନ୍ସିଡେନ୍ସ, ସେଟା ତାଙ୍କ ବାର୍ଥଡେରେ ହିଁ ମୁଁ ଦେଖେଇବି। ମସ୍ତ ମାନେ ଅଛି ଗୋଟେ ବାର୍ଥଡେ ବ୍ଲଗକୁ ୱେଟ୍ କରନ୍ତୁ, ସମସ୍ତେ ସକ୍ ହେଇଯିବେ କି ଇଏ କ'ଣ, ଇଏ କି ସିନ୍। ତ ହେଇପାରିଲାନି, ଟିକେ ଚା ପିଇବା ଏବେ। ଏଥିରେ ବି ଆଉ ଗୋଟେ କପ୍।
କଣଟା?
ହାତଟା ଥରୁଛି ଆମର, ମୁଁ ଧରି ପାରିବିନି, ବାଲାନ୍ସ ରହୁନି।
ଏ ତାତି ଯିବ ଯୋଉ। ମୁଁ ଧରେ ତାତି ଯିବ ବୋଲି।
ବସିଯା ବସିଯା।
ଦିଲଖୁସ ଯୋଉଟା ଆମକୁ ଭାରି ପସନ୍ଦ।
ଆଜିକାଲି ଯୋଉଠିକି ଯାଉଛୁ ଏଇ ଗୋଟେ ଉପରେ ନଜର ପଡ଼ିଯାଉଛି। ଦେଖ ଦେଖ ଦେଖ। ତ ଏଠି ରହିଲା ନର୍ସରୀ। କିଛି ତ ବୁଲାବୁଲି ହେଇପାରିଲାନି, ଜାଣିଥିବ ତ ମା କେତେ ଗଛ ପ୍ରେମୀ ଆମର। ତ କହିଲା ଟିକେ ନର୍ସରୀ ଆଡ଼େ ଯିବ, କ'ଣ ଗଛ ଫଛ ଦେଖିବ। ତ ଆମେ ପଳେଇ ଆସିଛୁ ନର୍ସରୀ ଆଡ଼େ। ହେଲା।
ଏଇ ଜଲବେରା ଗଛ 400 କହୁଛନ୍ତି।
କୋଉଟା କହିଲୁ?
କହୁନି 450।
450।
ଏଇଟା ହିଁ।
ହଁ, ମୁଁ କହୁନି ଅଧିକ ରେଟ୍।
ଆମେ 250ରେ ବୋଧେ ଆଣିଥିଲେ ନା କ'ଣ? ଏଠି ଏତେ ପ୍ରାଇସ୍ ଥିଲା ଯେ କିଛି ଗଛ ଆଣିଲୁନି, କିନ୍ତୁ ସେଠି ସାପ ଦେଖିବାକୁ ପାଇଲୁ। ଆଣ୍ଟି ପୁରା ଯୋଉଠି ଠିଆ ହେଇଥିଲା ତ ସାଇଡ୍ରେ ପୁରା ଏମିତି ଫଣା ଟେକି ଗଲା। ମୁଁ ଖାଲି ଟିକେ ଦେଖିପାରିଲି, ପୁରା କ୍ଲିୟରଲି ଦେଖିନି। ଅମିତ ଆମକୁ କହୁଛି, ସାପ ଦେଖିଲ, ଦୌଡ଼ିକି ନ ପଳେଇ ଆସି କଣ ସାପ ଦେଖିବାକୁ ୱେଟ୍ କରିଛ?
ଜଲବେରା ଗଛ।
ମୁଁ କହିଲି, ହଁ, ଅଂଶୁପା ତ ଯାଇପାରିଲୁନି, ଏଠି ସାପ ହେଲେ ଦେଖିକି ଯିବା।
ସେ ଲୋକ ଟର୍ଚ ପକେଇକି ଖୋଜିଲାଇ।
ଜଲବେରା ଗଛ ମୁଁ ଆଣିଥିଲି ଦିଟା, ଗୋଟେ ଆଉ ଗୋଟେ କି ଗଛ ଆଣି।
ହଁ, ସେ ଭିତରକୁ ଯାଇଛି ନା, ଡେଞ୍ଜର ତ, ସେ ଖୋଜାଖୋଜି କରୁଛନ୍ତି। ଯାଉଛୁ ଟିକେ ଷ୍ଟାଡିୟମ ଆଡ଼କୁ, ଦହିବରା ମୋମୋ ଫୋମୋ ଟିକେ ଖାଇବା, ଏକାଥରେ ଡିନର କରିଦେଇକିନା ଯିବା। ପୁରା ଆଜି ଏମିତି ଭିଡ଼କୁ ମାନେ ହେଲେ 8ଟା ହେଇଛି, ଦହିବରା ଶେଷ।
9ଟା ବେଳେ ବି ଆସିକି ଖାଇଛନ୍ତି।
8ଟାରେ ପହଞ୍ଚିକି ବି ଦହିବରା ଖାଇବାର ଆଜି ସୌଭାଗ୍ୟ ନାହିଁ।
ନାଇଁ, ଆଜି ବାଲିଯାତ୍ରା ହେଇଯାଇଛି।
ଆଜି ପୁରା ଭିଡ଼ ଅଲଗା ଟାଇପର ବହୁତ ପୁରା।
ନାଇଁ ନାଇଁ, ଏମାନଙ୍କର ହିସାବରେ ଇଏ ଆଣିଛନ୍ତି ନର୍ମାଲ ଡେ ହିସାବରେ ଆଜି କଣ ଏକ୍ସେସ୍।
ଜଲ୍ଦି ସେଲ୍ ହେଇଯାଇଛି, ଭଲ। ଆଉ ଦହିବରା ହେରିକା ତ ମିଳିଲାନି, ଲାଷ୍ଟକୁ ମୋମୋ ଟିକେ ମିଳିଲା, ଖାଉଛୁ।
ହଁ, ଆଇଁଷ ମୁଁ କରିନି ଆଇଁଷ।
ପାର୍ସଲ ନେଇକି ଯିବୁ ରାତିରେ ଡିନର ପାଇଁ। ଇଏ କିଛି ଝଲକ ରହିଲା ଯୋଉ ଡେକୋରେସନ ହେରିକାର। ଇଏ ତ ବହୁତ ଅଳ୍ପ ହିଁ, କାରଣ ଆମେ ଅଲଗା ରୁଟ୍ରେ ଯାଉଛୁ, ତ ମେନ୍ ତ କିଛି ମାଆଙ୍କର ମେଢ଼ ହେରିକା ଏପଟେ ପଡ଼ିବନି। ତ କାଳୀ ପୂଜା ଯେତେବେଳେ ବୁଲାବୁଲି କରିବି, ସେତେବେଳେ ପୁରା ଡିଟେଲ ଭିଡ଼ିଓ ଆସିବ ଏଥରକ ବିଦ୍ୟାଧରପୁର କାଳୀ ପୂଜାର। ଇଏ ରହିଲା ଆଜିର କିଛି ମୋର ଡିନର, ଯେଉଁଟାକି ପାର୍ସଲ ଆଣିକି ଆସିଲି। ଏଇଟା ହେଉଛି ପନିର, ତାପରେ ଛୋଲେ ଆଉ ନାନ୍।